ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଆଜି ବିଧାୟକ ଏକାଦଶ ଏବଂ ସିନେ ତାରକା ଏକାଦଶ ମଧ୍ୟରେ ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିଧାୟକ ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 5 ୱିକେଟ୍ ହରାଇ 138 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ପାଟଣା ବିଧାୟକ ଜଗନ୍ନାଥ ନାୟକ 42 ରନ୍, ଦେବୀରଞ୍ଜନ ତ୍ରିପାଠୀ 37 ରନ୍ ଏବଂ ରୁଦ୍ର ମହାରଥୀ 25 ରନ୍ କରିଥିଲେ। ବିପକ୍ଷ ସିନେ ତାରକା ଏକାଦଶ ପକ୍ଷରୁ ଦୀପକ ବାରିକ ଏବଂ ସମ୍ବିତ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାର ଜବାବରେ ସିନେ ତାରକା ବ୍ୟାଟିଂ କରି 10.2 ଓଭରରେ 4 ୱିକେଟ୍ ହରାଇ 141 ରନ୍ କରି ବିଜୟୀ ହୋଇଥିଲେ। ଦଳ ପକ୍ଷରୁ ଚିକୁ ସାମଲ 79 ଏବଂ ସମ୍ବିତ 20 ରନ୍ କରିଥିଲେ। ବିଧାୟକ ଏକାଦଶ ପକ୍ଷରୁ ଦିବ୍ୟଶଙ୍କର ମିଶ୍ର ଦୁଇଟି ଏବଂ ବିଷ୍ଣୁପଦ ରାଉତରାୟ ଗୋଟିଏ ୱିକେଟ୍ ନେଇଥିଲେ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଅମର ପ୍ରସାଦ ଶତପଥୀ, ପ୍ରଣବ ପ୍ରକାଶ ଦାସ, ପ୍ରଣବ କୁମାର ବଳବନ୍ତରାୟ, ସମ୍ବିତ ରାଉତରାୟ, ଅରୁଣ ସାହୁ, ଜଗନ୍ନାଥ ସାହୁ, ବ୍ୟୋମକେଶ ରାୟ, ସୌଭିକ ବିଶ୍ୱାଳ, ପ୍ରଶାନ୍ତ ବେହେରା, ଅଶୋକ ବଳ, ସୁନନ୍ଦା ଦାସ, ଆକାଶ ଦାସ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ସିନେ ତାରକା ପକ୍ଷରୁ ଅରିନ୍ଦମ ବବି ମିଶ୍ର, ସମ୍ବିତ ଆଚାର୍ଯ୍ୟ, ସ୍ୱରାଜ ବାରିକ, ଭୂପିନ୍ଦର ସିଂ, ସମ୍ଭବ, ସୋମେଶ ଜାପାନୀ, ଦିବ୍ୟା ମହାନ୍ତି ଏବଂ ପ୍ରେରଣା ପ୍ରମୁଖ ଯୋଗ ଦେଇଥିଲେ। ସୁଶୀଲ ମହାନ୍ତି ଏବଂ ଅସିତ ଜେନା ମ୍ୟାଚ୍କୁ ପରିଚାଳନା କରିଥିଲେ। ସିନେ ତାରକା ଦଳର ସର୍ବାଧିକ ରନ୍ କରିଥିବା ଚିକୁ ସାମଲକୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗୋଟେ ଫ୍ରେଣ୍ଡଲି ମ୍ୟାଚ୍, ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ମ୍ୟାଚ୍ଟେ ହେଇଛି। ସୁନ୍ଦର ମାହୋଲ ଏଇଠି, ଆଉ ସମସ୍ତେ ଏତେ ବଢ଼ିଆ ସେ ଚିୟର ଅପ୍ କରୁଛନ୍ତି, ଖୁସି ଲାଗୁଛି। ଏମିତି ଆଗକୁ ଆହୁରି ସୁନ୍ଦର ସୁନ୍ଦର ମ୍ୟାଚ୍ ହେବ, ସମସ୍ତେ ଉପଭୋଗ କରିବେ। ପ୍ରତ୍ୟେକ ଜାଗାରେ ହଉ ବୋଲି ମୁଁ ଏବେଠୁ ସମସ୍ତଙ୍କୁ ଅନୁରୋଧ କରୁଛି।
ନାଇଁ, ଯାହା ବହୁତ ବହୁତ ଖୁସି ଲାଗିଲା ଯେ ଆଜି ଏଭଳି ଏକ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଏକ ଉଦ୍ୟମ କରିଛନ୍ତି। କାରଣ ଉଭୟ ଫିଲ୍ଡ, ଜଣେ ନେତା ଭାବରେ ମଧ୍ୟ ଜନସାଧାରଣଙ୍କ ସେବା କରନ୍ତି ନେତାମାନେ, ଏମ୍ଏଲ୍ଏ ମାନେ, ଏବଂ ଅଭିନେତାମାନେ ମଧ୍ୟ ଜନସାଧାରଣଙ୍କ ମନୋରଞ୍ଜନ କରନ୍ତି। ତେଣୁ ଆଜି ଏକ ନିଆରା ପରିବେଶ ଧର୍ମଶାଳାଠାରେ ଯେ ଉଭୟ ଟିମ୍ ଖେଳୁଛନ୍ତି, ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଧର୍ମଶାଳାର ଦର୍ଶକମାନଙ୍କ ପାଇଁ ଇଏ ଗୋଟେ ନିଆରା ଦୃଶ୍ୟ। ଓଡ଼ିଶାରେ ଏଭଳି ଟୁର୍ଣ୍ଣାମେଣ୍ଟ ବୋଧହୁଏ ଆଉ କେଉଁଠି ହେଇନାହିଁ। ତେଣୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଅଛନ୍ତି, ସେମାନେ ବି ସବୁବେଳେ ଖେଳୁନଥିବେ, କିନ୍ତୁ ଛୋଟବେଳେ ଖେଳିବା କ୍ରିକେଟ ଆମ ରକ୍ତରେ ରହିଛି। ଆମ ଦେଶ ପାଇଁ ଏଇଟା ଗୋଟେ ରିଲିଜିଅନ୍ ଆମେ କହିପାରିବା। ଆମେ ବହୁତ ଏନ୍ଜୟ କରୁଛୁ, ଛୋଟବେଳେ ଆମେ ବି ଖେଳୁଥିଲୁ। ତ ଆଜି ଯେଉଁ ସ୍କୋରଟା ଟାର୍ଗେଟ୍ ସେମାନେ ଦେଇଛନ୍ତି, ଆମେ ପୁରା କନଫିଡେଣ୍ଟ, କାହିଁକିନା କୋଉଠି ନା କୋଉଠି ଆମ ଭିତରେ ବି କିଛି ସେମିତିଆ ପ୍ଲେୟାର ଅଛନ୍ତି ଯେଉଁମାନେ ଭଲ ବ୍ୟାଟିଂ ବି କରନ୍ତି, ପୁରା ଟକ୍କର ଫୁଲ୍ ଦେବା। କିନ୍ତୁ ଏଇ ମାଧ୍ୟମରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ଧର୍ମଶାଳା ମାଟିରେ ବହୁତ ଆମ ଦର୍ଶକ ଆସିଛନ୍ତି। ଏଇଟା ଆମକୁ ସବୁଠୁ ବଢ଼ିଆ ଲାଗୁଛି ଯେ ତାଙ୍କ ପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ଆଉ ସିଏ ବହୁତ ଖୁସି ଅଛନ୍ତି, ଯେଉଁଥିପାଇଁ ଆମେ ବହୁତ ଖୁସି ଅଛୁ।
ବିଶେଷ କରି ଧର୍ମଶାଳାରେ ଆଜି ନୂଆ ଓ କାର୍ଯ୍ୟକ୍ରମ, ଯେଉଁଥିରେ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପିଟିସନର କ୍ଲୋଜିଂ ସେରିମନି, ତା ସହିତ ଗୋଟେ ଏକ୍ଜିକ୍ୟୁସନ୍ ମ୍ୟାଚ୍, ଯେଉଁମାନେ ଖେଳୁଛନ୍ତି ପ୍ଲେୟାରମାନଙ୍କୁ ଏଣ୍ଟରଟେନ୍ ପାଇଁ ଆଜି ଷ୍ଟାର 11 ଭର୍ସେସ୍ ବିଧାୟକ 11 ଆଜି ଗୋଟେ ମ୍ୟାଚ୍ ଚାଲିଛି। ଖାଲି ଲୋକମାନଙ୍କୁ, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ ଏ ପ୍ରୟାସ। ଏବଂ ଆ ସହିତ ଆଜି ମଧ୍ୟ ଏଇ ଗ୍ରାଉଣ୍ଡରେ ମଧ୍ୟ ଆମ ଜିଲ୍ଲାର ବି ଯେଉଁଟା ସବୁ ବ୍ଲକର ଟପର ହେଇଛନ୍ତି କ୍ରିକେଟର, ସେମାନେ ବି ଆଜି ଏ ଜାଗାରେ ଖେଳିବେ।
ଦେଖନ୍ତୁ, ଗୋଟେ ଖେଳିବା ଯାହାଦ୍ୱାରା କି ଫିଜିକାଲ ଫିଟନେସ୍ ଭଲ ରହିବ। ବିଶେଷ କରି ଆଜି ଯେଉଁ ଧର୍ମଶାଳାରେ ଆମର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଏକଥା କରୁଛନ୍ତି, ପ୍ରତିବର୍ଷ କରୁଛନ୍ତି ଏବଂ ସେଥିରେ ଏମ୍ଏଲ୍ଏ ମାନେ ଭାଗ ନେଉଛନ୍ତି। ତା ସାଥିରେ କେତେବେଳେ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, କେତେବେଳେ ଫିଲ୍ମ ଷ୍ଟାର ହୁଅନ୍ତୁ, ଖେଳୁଛନ୍ତି। ଏ ବର୍ଷ ଫିଲ୍ମ ଷ୍ଟାରମାନଙ୍କ ସାଥିରେ ଖେଳ ଚାଲିଛି। ତେଣୁ ମୁଁ ଦେଖୁଛି ଯେଉଁଭଳିଆ 6-4 ମାରୁଛନ୍ତି ଆମ ବିଧାୟକ ଦଳ, ଏଥିରୁ ମନେ ହେଉଛି ସେମାନେ ଫିଜିକାଲି ଫିଟ୍ ଅଛନ୍ତି ଏବଂ ଖେଳ ପ୍ରତି ତାଙ୍କର ଆଗ୍ରହ ଅଛି। ଏ ଗୋଟେ ଭଲ ଏବଂ ଶୁଭ ସୂଚନା ଯେ ସମସ୍ତେ ଖେଳନ୍ତୁ, ଫିଟ୍ ରହନ୍ତୁ, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା।